ହାଇ ଫ୍ରେଣ୍ଡସ୍, ଆଜି ମୋର ଥାର୍ଡ଼ ନମ୍ବର ଟପିକ୍ ଆଲୋଚନା କରିବା ବା ପାର୍ଟ 3 କ୍ଲାସ୍। ଆଜି କ୍ଲାସ୍ରେ ଆମେ ସରଳ ସହ ସମୀକରଣକୁ କିଭଳି ତିନୋଟି ବା ଚାରୋଟି ପ୍ରୋସେସ୍ ଅଛି, ସେ ତିନୋଟି ଚାରୋଟି ପ୍ରୋସେସ୍ ଦ୍ୱାରା କିଭଳି ଆମେ ସଲ୍ଭ କରିବା, ତାକୁ ମୁଁ ଆଜି ଡିସ୍କସନ୍ କରିବି। ପୂର୍ବ କ୍ଲାସ୍ରେ ମୁଁ କହିଦେଇଥିଲି, ଏକ୍ଜାମ୍ପଲ୍ କିଛି କରେଇ ଦେଇଥିଲି, କ୍ୱେଶ୍ଚନ୍ ବୁକ୍ କ୍ୱେଶ୍ଚନ୍ କିଛି କରେଇ ଦେଇଥିଲି ଏବଂ ଲେଖଚିତ୍ରର ସବୁ କ୍ୱେଶ୍ଚନ୍ ପ୍ରାୟତଃ କରେଇ ଦେଇଥିଲି। ଆଉ ତୁମେ ନିଜେ ସଲ୍ଭ କରିବ। ତ ଏବେ ଦେଖିବା ବୀଜଗାଣିତିକ ଦ୍ୱାରା ସରଳ ସହ ସମୀକରଣ ଦ୍ୱୟକୁ କିଭଳି ସଲ୍ଭ କରିବା। ତିନିଟି ଚାରିଟି ପ୍ରୋସେସ୍ ଅଛି, ସେ ତିନିଟି ଚାରିଟି ପ୍ରୋସେସ୍ ଦ୍ୱାରା ସଲ୍ଭ କରିବା। ପ୍ରଥମ ହେଡ଼ିଂ କିସ ନା, ତ ହେଡ଼ିଂ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତ ପ୍ରଥମ ଦେଖିବା, ସହ ସମୀକରଣ ଦ୍ୱୟ ଯେହେତୁ କହିଛି, ସହ ସମୀକରଣ ଦ୍ୱୟ ମାନେ ଦୁଇଟି ସମୀକରଣ, ଦୁଇଟି ଇକ୍ୱେସନ୍। ଦୁଇଟି ଇକ୍ୱେସନ୍ କ'ଣ କ'ଣ? ମନେକର a1x plus b1y plus c1 is equal to 0, a first equation. Then second equation, a2x plus b2y plus c2 is equal to 0, second equation. ଦୁଇଟି ଇକ୍ୱେସନ୍ ଦେଇଥିବ, କହିଛି ସରଳ ସହ ସମୀକରଣକୁ ପୂର୍ବରେ ପଢ଼ିଥିଲେ ଲେଖଚିତ୍ର ସାହାଯ୍ୟରେ ସମାଧାନ। ଏବେ ପଢ଼ିବା କିଭଳି ବୀଜଗାଣିତିକ ରୂପରେ ଆମେ ତାକୁ ସଲ୍ଭ କରିବା, କିଭଳି ବୀଜଗାଣିତିକ ରୂପରେ ଆମେ ତାକୁ ସଲ୍ଭ କରିବା। ତ ଫାର୍ଷ୍ଟ ପ୍ରୋସେସ୍ କିସ? ଫାର୍ଷ୍ଟ ପ୍ରୋସେସ୍ ହେଉଛି ନା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ଆମେ ଇକ୍ୱେସନ୍ ଦୁଇଟିକୁ କିଭଳି ସଲ୍ଭ କରିବା, ପ୍ରତିକଳ୍ପନ ପଦ୍ଧତି ହେଉଛି କିଭଳି, ତାକୁ ପ୍ରଥମ ଜାଣିବା। ମନେକର ଦୁଇଟି ଇକ୍ୱେସନ୍ ଦେଇଛି, ସେଇ ଇକ୍ୱେସନ୍ ଦୁଇଟିରୁ ଯେକୌଣସି ଗୋଟିଏ ଇକ୍ୱେସନ୍କୁ ନେବା, ଯେକୌଣସି ଗୋଟିଏ ଇକ୍ୱେସନ୍କୁ ନେବା। ମନେକର ମୁଁ ଫାର୍ଷ୍ଟ ଇକ୍ୱେସନ୍କୁ ନେଲି। ଫାର୍ଷ୍ଟ ଇକ୍ୱେସନ୍କୁ ନେଇ ସାରିଲା ପରେ ଦେନ୍ କ'ଣ ହେବ ନା ଗୋଟେ ଅଜ୍ଞାତ ରାଶିକୁ ଏପଟେ ରଖିବା ଆଣ୍ଡ ଏନେଦର ଅଜ୍ଞାତ ରାଶି ଏବଂ କନଷ୍ଟାଣ୍ଟକୁ ଆରପଟକୁ ଦେବା। ତ ପ୍ରଥମ ମୁଁ ମନେକର ଏକ୍ସ ଟର୍ମକୁ ରଖିବି, ତ a1x କୁ ରଖିଲି, ୱାଇ ଟର୍ମକୁ ଏବଂ କନଷ୍ଟାଣ୍ଟକୁ ଆରପଟକୁ ଦେମି। କ'ଣ ହେବ? Minus b1y minus c1, complete. Then x is equal to minus b1y minus c1 divided by a1. ଏଠି x ର ଭ୍ୟାଲୁ, ଜେନେରାଲ ଭ୍ୟାଲୁ ବାହାରି ପଡ଼ିଲା। X ର ଜେନେରାଲ ଭ୍ୟାଲୁ ଏଠି ବାହାରି ପଡ଼ିଲା। ମନେକର ଇକ୍ୱେସନ ଥାର୍ଡ, ଏଟା ଜେନେରାଲ ଭ୍ୟାଲୁ ବାହାରି ପଡ଼ିଲା। ଦେନ୍ ଏଇ x ର ଜେନେରାଲ ଭ୍ୟାଲୁକୁ ନେଇକି ସେକେଣ୍ଡ ଇକ୍ୱେସନ ବା ଏନେଦର ଇକ୍ୱେସନ ରେ ପୁଟ୍ କରିମି। X ର ଜେନେରାଲ ଭ୍ୟାଲୁକୁ ନେଇକି ଏନେଦର ଇକ୍ୱେସନ ରେ ନେଇକି ପୁଟ୍ କରିମି। ତ କ'ଣ ହବ ପୁଟ୍ କଲେ? A2x plus b2y plus c2 is equal to 0, A second equation ଥିଲା। ଏଥିରେ ମୁଁ ପୁଟ୍ କରିବି। ତ a2 x ଜାଗାରେ minus b1y minus c1 by a1, minus b1y minus c1 by a1 plus b2y plus c2 is equal to 0, complete. Then imply that କ'ଣ ହବ? A2 କୁ ବୋଥରେ ଗୁଣିବା, ତ minus a2 b1y minus a2 c1 divided by a1 plus b2y plus c2 is equal to 0। ବୁଝିହେଲା? ଦେନ୍ କ'ଣ କରିବା ନା ଇକ୍ୱେସନ, ଏଇ ଇକ୍ୱେସନକୁ ଖାଲି ସଲ୍ଭ କରିବା, ଏଇ ଇକ୍ୱେସନକୁ ସଲ୍ଭ କରିବା। ତ କ'ଣ ହବ ନା ଇମ୍ପ୍ଲାଇ that କ'ଣ ହବ? Minus a2 b1y minus a2 c1 plus ଲସାଗୁ a1, a1 ଗୁଣିବ, a1 b2y Plus a1 c2 is equal to 0. ଲସାଗୁ a1 ନେଇଗଲି। A1 ନେଇଗଲା ପରେ ଲସାଗୁ ସଲ୍ଭ କଲି। ସଲ୍ଭ କଲା ପରେ a1 କୁ କ୍ରସ୍ ମଲ୍ଟିପ୍ଲିକେସନ କରିକି 0 ରେ ମଲ୍ଟିପ୍ଲାଏ କରିଦେଲି, 0 ହେଇଗଲା। ଦେନ୍ ୟାକୁ ବି ଖାଲି ସଲ୍ଭ କରିବା। ଏଠି ବି ଦେଖ y term ଅଛି, ଏଠି ବି ଦେଖ y term ଅଛି, ଦୁଇଟାକୁ ପାଖାପାଖି ଆଣିବା। ତ କ'ଣ ହେବ? Y common ଗଲେ, ଏଇ ଦୁଇଟାରୁ y common ଗଲେ କ'ଣ ହେବ? A1 b2 minus a2 b1, a1 b2 minus a2 b1, complete. Then ରହିଲା କିଏ? Plus a1 c2 minus a2 c1। ବୁଝିହେଲା? ରହିଲା କିଏ କିଏ? Plus a1 c2 minus a2 c1 is equal to 0, complete, is equal to 0, 0। ଏବେ କ'ଣ କରିବା ନା y into a1 b2 minus a2 b1 କୁ ରଖିବା and constant କୁ ଆର ପଟକୁ ଦେବା। ତ minus a1 c2 plus a2 c1 ହବ। ଦେଖିନିଅ, minus a1 c2 plus a2 c1। Then y କୁ ରଖିବା, ମଲ୍ଟିପ୍ଲାଏ ହେଇକି ଯେ ଅଛି ସେଇଟାକୁ ଆର ପଟକୁ ଦେଇଦେବା। କ'ଣ ହବ? Y is equal to କ'ଣ ହବ? A2 c1 minus a1 c2 divided by କ'ଣ ହବ? A1 b2 minus a2 b1। ଦେଖିନିଅ। ତ ନା ୟାକୁ ସଲ୍ଭ କରିବା। ତ କ'ଣ ହେବ? ଏଠି ଦେଖ, x ର ଭ୍ୟାଲୁ ବାହାରିଲା, ଏଠି y ର ଭ୍ୟାଲୁ ବାହାରିଲା। ଏଇ y ର ଭ୍ୟାଲୁକୁ x ର ଭ୍ୟାଲୁ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କଲା ପରେ ଯେ y ର ଭ୍ୟାଲୁ ବାହାରିଲା, ସେ y ର ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ ରେ, ଫାର୍ଷ୍ଟ ଇକ୍ୱେସନ ହଉ ବା ସେକେଣ୍ଡ ଇକ୍ୱେସନ ହଉ, ଯେକୌଣସି ଗୋଟେ ଇକ୍ୱେସନ ରେ ନେଇକି y ର ଭ୍ୟାଲୁକୁ ନେଇକି ଥୋଇଦବ। ତ କ'ଣ ହବ? ମନେକର ମୁଁ ଫାର୍ଷ୍ଟ ଇକ୍ୱେସନ ରେ ପୁଟ୍ କରୁଛି, ତ କ'ଣ ହେବ? A1x plus ଏଇଟାକୁ ନେଇକି ଥୋଇବି। ମନେକର ଫାର୍ଷ୍ଟ ଇକ୍ୱେସନ ରେ ପୁଟ୍ କଲି, ତ କ'ଣ ହେବ? A1x plus b1, y ଜାଗାରେ ଏଇଟାକୁ ନେଇକି ଥୋଇବି, ତ a2 c1 minus a1 c2 divided by a1 b2 minus a2 b1, complete. Y ଜାଗାରେ, ଫାର୍ଷ୍ଟ ଇକ୍ୱେସନ y ଜାଗାରେ ନେଇକି ସେକେଣ୍ଡ ଇକ୍ୱେସନ ଯୋଉ ଭ୍ୟାଲୁ ବାହାରିଥିଲା y ର ଭ୍ୟାଲୁକୁ ନେଇକି ପୁଟ୍ କଲି। ଯେକୌଣସି ତୁମେ ଏଇ ସେକେଣ୍ଡ ଇକ୍ୱେସନ ନେଇକି ବି ପୁଟ୍ କରିପାର, ମୁଁ ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିନି। Plus c1 is equal to 0, plus c1 is equal to 0. Now solve କରିବା ଖାଲି। A1x plus b1 କୁ ମଲ୍ଟିପ୍ଲାଏ କରିବି, a2 b1 c1 minus a1 b1 c2 divided by a1 b2 minus a2 b1 plus c1 is equal to 0. Then ଦେଖ, ଲସାଗୁ ନେଇକି ସଲ୍ଭ କରିବି। A1x into ଏଇଟା ମଲ୍ଟିପ୍ଲାଏ ହେବ, a1 b2 minus a2 b1 plus a2 b1 c1 minus a1 b1 c2 plus c1 into a1 b2 minus a2 b1, complete, divided by ଲସାଗୁ କ'ଣ ରହିଲା? A1 b2 minus a2 b1 is equal to 0. ଦେଖିନିଅ, ଲସାଗୁ ନେଇଗଲି, ୟାକୁ ମଲ୍ଟିପ୍ଲାଏ କଲି ୟା ସହିତ, ଏଟା ରହିଲା। ଦେନ୍ c1 into କ'ଣ ହେଲା ନା a1 b2 minus a2 b1। Then ଏଇଥର ଦେଖ, ଏଇଟା ଯାଇକି କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ 0 ସହିତ, କ'ଣ ହେବ? 0 ହେଇଯିବ ପୁରାଟା। ତ ରହିଲା କ'ଣ? ଏଇଟାକୁ ମଲ୍ଟିପ୍ଲାଏ କରିଦେବା ଭିତରକୁ, a1 ର whole square, a1 into a1, a1 ର whole square, x into a1 ର whole square b2 minus x into କ'ଣ ହବ? A1 a2, a1 a2 and b1, x common ନେଇଗଲି। Then plus a2 b1 c1, a2 b1 c1 minus a1 b1 c2 plus c1 କୁ ମଲ୍ଟିପ୍ଲାଏ କରିବା, a1 b2 c1 minus a2 B1 C1 is equal to 0। ଦେଖିନିଅ। ଦେନ୍ କ'ଣ କରିବା? ସବୁ ଗୁଡ଼ିକୁ ଆର ପଟକୁ ଦେବା। ଏଠି ଦେଖିବା, a2 b1 c1 minus a2 b1 c1 cancellation ହେଇଯିବ। A2 b1 c1 minus a2 b1 c1 minus a1 b1 c2 plus a1 c1 b2 cancellation ହେଇପାରିବନି। ତ x ରହିଲା, a1 ର square into b2 minus a1 a2 b1। ଏଇ ଦୁଇଟିକୁ ଆର ପଟକୁ ଦେବା ଖାଲି, ୟାର ପଟକୁ ଗଲେ plus a1 b1 c2 minus a1 b2 c1। ଦେଖିନିଅ, x into ଏଇଟା ରହିଲା, ଇଏ କ୍ୟାନସଲେସନ ରହିଲା। ଏଇ ଦୁଇଟି ଟର୍ମକୁ ଆର ପଟକୁ ନେଇଗନି। ଇଏ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଗଲା। ଇଏ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଗଲା। ଦେନ୍ କ'ଣ ହବ? କ'ଣ ହବ ଦେଖ, x କୁ ରଖିମି, x କୁ ରଖିମି, ଏଇଟାକୁ ଆର ପଟକୁ ଦେଇଦେମି। ତ କ'ଣ ହବ? Is equal to a1 b1 c2 minus a1 b2 c1 divided by କ'ଣ ହବ? ଏଇଟା ଯାଇକି ଆର ପଟେ ଡିଭାଇଡ ହେଇଯିବ। ଏପଟେ ଇନଟୁ ଥିଲା, ଆର ପଟେ ଗଲେ ଡିଭାଇଡ ହେଇଯିବ। ତ କ'ଣ ହବ? a1 square b2 minus a1 a2 b1। ତ x ର ଭ୍ୟାଲୁ ବାହାରି ପଡିଲା, x ର ଭ୍ୟାଲୁ ବାହାରି ପଡିଲା। ସେଇଠି ହଉଛି x ର ଜେନେରାଲ ଭ୍ୟାଲୁ ବାହାରି ଥିଲା, କିନ୍ତୁ ଏଠି ଦେଖ, ଜେନେରାଲ ଭ୍ୟାଲୁ ନୁହେଁ। Y ଫାଇ ଟର୍ମ ଅଛି କି ନାହିଁ? Y Z କୌଣସି ଟର୍ମ ନାହିଁ, କେବଳ କନଷ୍ଟାଣ୍ଟ ଟର୍ମ ଗୁଡ଼ିକ ଅଛି। ତ x ର ଏଟା କମ୍ପ୍ଲିଟ ଭ୍ୟାଲୁ ବାହାରିଗଲା। ଦେନ୍ ଏଇଟାକୁ ନେଇକି ପୁଣି କ'ଣ କରିବ ନା, ଯୋଉ y ର ଭ୍ୟାଲୁ ବାହାର କରିଥିଲି, ସେ y ଭ୍ୟାଲୁରେ ନେଇ ପୁଟ୍ କରିବ, ନହେଲେ ବି ଏଇଠି ନେଇକି ଇକ୍ୱେସନରେ ପୁଟ୍ କରିବ। ଯେକୌଣସି ଇକ୍ୱେସନରେ y ର ଭ୍ୟାଲୁ ବାହାରି ପଡ଼ିବ। ତ ଯେକୌଣସି ଇକ୍ୱେସନରେ ପୁଟ୍ କଲେ କ'ଣ ହବ? Y is equal to, ଏଇଠି ପୁଟ୍ କଲେ, ଏଇଠି y value ବାହାର କରିଦେବା, b1y is equal to minus a1x minus c1। ତ y is equal to divided by b1। ଏଇଠି ନେଇକି ଏଇଟାକୁ ପୁଟ୍ କର। ଯେକୌଣସି ଗୋଟେ ଇକ୍ୱେସନରୁ y ର ଭ୍ୟାଲୁ ବାହାର କଲି, ସେ y ର ଭ୍ୟାଲୁ ବାହାର କଲା ପରେ x ଜାଗା ଯୋଉ x term ଆର ପଟେ ରହିବ, ସେଇ x term ଜାଗାରେ ଏଇଟାକୁ ପୁଟ୍ କରିବି। ତ କ'ଣ ହବ? ତ କ'ଣ ହେବ ଦେଖ, y is equal to, ଏଇଠୁ y is equal to କ'ଣ ହେବ? Minus a1x minus a1 x ଜାଗାଟାରେ ଏଇ ପୁରାଟା a1 b1 c2 minus a1 b2 c1 divided by a1 ର square b2 minus a1 a2 b1, complete, minus c1 minus c1 divided by b1 divided by b1, complete। ଦେଖ, ଏଠି ବି କୌଣସି x y term ନାହିଁ, କେବଳ y term ଏପଟେ ଅଛି। ତ y ର ବି ଏଟା କ'ଣ ଭ୍ୟାଲୁ ବାହାରିବ? ପୁରା ଧ୍ରୁବକ ଭ୍ୟାଲୁ ବାହାରିବ ବା କନଷ୍ଟାଣ୍ଟ ଭ୍ୟାଲୁ ବାହାରିବ, କମ୍ପ୍ଲିଟ ଭ୍ୟାଲୁ। ତ ୟାକୁ ଖାଲି ସିମ୍ପ୍ଲିଫାଇ କରିବା। ଏଇଟା ଲସାଗୁ ଏଠି ମଲ୍ଟିପ୍ଲାଏ ହେବ। ତ ଏଠି ଇଏ ଗୁଣିଲେ ମାଇନସ୍ a1 ର square b1 c2 minus minus plus a1 ର square b2 c1 b2 c1 minus minus plus a1 ର whole square b2 c1, complete। ଇଏ ଯାଇକି ଏଠି ଗୁଣିବ, minus c1 into a1 ର square b2 minus a1 a2 b1 divided by କ'ଣ ଅଛି? b1 into ଏଇ ଟର୍ମ। ତ b1 into b1 ଏଠି ଯାଇ ମଲ୍ଟିପ୍ଲାଏ ହେଇଯିବ। A by b by c ଅଛି, ତ କ'ଣ ହେବ? A by b into c ହେବ। ତ a by b by c ଅଛି, ତ ମଲ୍ଟିପ୍ଲାଏ ହେଲେ b into c ହେଇଯିବ। B into c, ତ କ'ଣ ହେବ? A1 whole square b2 minus a1 a2 b1। ଦେଖ, ଏଇଟା ହେଉଛି y ର କମ୍ପ୍ଲିଟ ଭ୍ୟାଲୁ। ତୁମେ ୟାକୁ ଆହୁରି ସଲ୍ଭ କଲେ ବି ହବ, ଏଠି ମଲ୍ଟିପ୍ଲାଏ କରିକି ଏତିକି ରଖିଦେଲେ ବି ହବ। ତ ଏଠି x ର ବାହାରିଲା କମ୍ପ୍ଲିଟ ଭ୍ୟାଲୁ, ଏଠି y ର ବାହାରିଲା କମ୍ପ୍ଲିଟ ଭ୍ୟାଲୁ। ଦେଖିନିଅ। ଫାର୍ଷ୍ଟ କାମ କ'ଣ କଲି ନା, ଇକ୍ୱେସନ ଦୁଇଟି ମୋତେ ଦେଇଥିଲା। ମୋତେ କହିଥିବ ଯଦି ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସଲ୍ଭ କରିବାକୁ ହେବ, ତ ମୋତେ କ'ଣ କରିବାକୁ ହେବ? ଯେକୌଣସି ଗୋଟେ ଇକ୍ୱେସନକୁ ନେବି, ସେଇ ଇକ୍ୱେସନରୁ ଗୋଟେ ଅଜ୍ଞାତ ରାଶିକୁ ଏପଟେ ରଖିବି ଏଣ୍ଡ ଆଉ ସବୁ ଆର ପଟକୁ ଦେବି। ମନେକର ତୁମେ x term ରଖିବ, y c କୁ ଆର ପଟକୁ ଦେଇଦେଲି, ଏଠୁ x ରଖିକି a1 କୁ ଆର ପଟେ ଡିଭାଇଡ କରିଦେଲି। X ର ଜେନେରାଲ ଗୋଟେ ଭ୍ୟାଲୁ ବାହାରି ପଡ଼ିବ। ଏମିତି x ର ବା y ର ଜେନେରାଲ ଭ୍ୟାଲୁ ବାହାରି ପଡ଼ିବ। ମନେକର ମୁଁ ଏଠି x ର ଭ୍ୟାଲୁ ବାହାରିଥିଲି ଜେନେରାଲ, ଫାଷ୍ଟ ଏଠି ଲେଖିଥିଲି, ଦେଖିଥିଲ। ବାହାରିକି ସାରିଲା ପରେ ଦେନ୍ କ'ଣ କରିବ? ସେଇଟାକୁ ନେଇକି ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବ। ସେକେଣ୍ଡ ଇକ୍ୱେସନରେ x ଜାଗାରେ ପୁଟ୍ କରିବ। ଯଦି ତୁମେ y ନେଇଥିବ, ତାହେଲେ ସେକେଣ୍ଡ ଇକ୍ୱେସନରେ y ଜାଗାରେ ପୁଟ୍ କରିବ। ପୁଟ୍ କରି ସାରିଲା ପରେ ସେଠୁ y ର ଗୋଟେ ଜେନେରାଲ ଭ୍ୟାଲୁ ବାହାରିବ। ସେଠୁ y ର ଗୋଟେ ଜେନେରାଲ ଭ୍ୟାଲୁ ବାହାରିବ। ସେ ଜେନେରାଲ ଭ୍ୟାଲୁକୁ ନେଇକି ପୁଣି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବ। Y ର ଜେନେରାଲ ଭ୍ୟାଲୁକୁ ନେଇକି ପୁଣି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବ। ମନେକର ମୁଁ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିନି। ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିସାରିଲା ପରେ ସେଠୁ ମୋର x ର ପୁରା କମ୍ପ୍ଲିଟ୍ କନଷ୍ଟାଣ୍ଟ ଭ୍ୟାଲୁ ବାହାରିବ। କନଷ୍ଟାଣ୍ଟ ଭ୍ୟାଲୁ ବାହାରି ସାରିଲା ପରେ x ର ବା y ର ଯେକୌଣସି ତୁମେ ନେଇଥିବ, ସେଇଟାକୁ ନେଇକି ପୁଣି ଫାର୍ଷ୍ଟ ଇକ୍ୱେସନ ଯୋଉ ତୁମେ x କୁ ରଖିକି ଆର ପଟକୁ ସବୁ ଦେଇଥିଲ, ସେଇଠି ନେଇକି x ର ଭ୍ୟାଲୁକୁ ପୁଟ୍ କରିବ। ପୁଟ୍ କରିକି ସଲ୍ଭ କରିବ। ସଲ୍ଭ କରି ସାରିଲା ପରେ କ'ଣ ହବ ନା ତୁମର y ର କନଷ୍ଟାଣ୍ଟ ଭ୍ୟାଲୁ ବାହାରିବ। ବୁଝିହେଲା? ଏକ୍ଜାମ୍ପଲ ନେଲେ ତୁମେ ଠିକ୍ ବୁଝିପାରିବ। 5x plus 2y plus 2 is equal to 0 and second 3x plus 4y minus 10 is equal to 0. The first equation and a second equation କହିଛି ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସମାଧାନ କର। କହିଛି କ'ଣ? ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସମାଧାନ କର। ପ୍ରତିକଳ୍ପନ ପଦ୍ଧତି କହିଛି। ପ୍ରତିକଳ୍ପନ ପଦ୍ଧତି ଯେହେତୁ କହିଛି, ତ ମୋତେ ପ୍ରଥମ କ'ଣ କରିବାକୁ ହେବ? ଯେକୌଣସି ଗୋଟେ ଇକ୍ୱେସନକୁ ନେବି। ମୁଁ ମନେକର ଫାର୍ଷ୍ଟ ଇକ୍ୱେସନକୁ ନେଲି, ସେଥିରୁ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଏପଟକୁ ରଖି ଆଉ ସବୁ ଟର୍ମକୁ ଆର ପଟକୁ ଦେବାକୁ ହେବ। ତ 5x, ମୁଁ x term ରଖିଲି, 5x is equal to minus 2y minus 2 and x is equal to minus 2y minus 2 divided by 5. X ର ଜେନେରାଲ ଭ୍ୟାଲୁ ବାହାରିଲା। ଯେକୌଣସି ଗୋଟେ ଇକ୍ୱେସନ ନେଲି, ଅଜ୍ଞାତ ରାଶି ଗୋଟେକୁ ରଖିଲି, ଆର ପଟକୁ ଆଉ ସବୁ ଦେଲି, x ର ଜେନେରାଲ ଭ୍ୟାଲୁ ବାହାରିଲା। ଦେନ୍ ୟାକୁ ନେଇକି ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି। ସେକେଣ୍ଡ ଇକ୍ୱେସନରେ ପୁଟ୍ କଲା ପରେ କ'ଣ ହବ ଦେଖିବ। Putting the value of x in second equation, putting the value of x in second equation, ତ କ'ଣ ହେବ? 3 into minus 2y minus 2 divided by 5. ଦେଖିପାରୁଥିବ, 3 into minus 2y minus 2 divided by 5, complete, plus 4y minus 10 is equal to 0, complete. Then ୟାକୁ ସଲ୍ଭ କରିବା। 3 ମଲ୍ଟିପ୍ଲାଏ କରିବା, minus 6y minus 6 divided by 5 plus 4y minus 10 is equal to 0. Then ଲସାଗୁ 5, minus 6y minus 6 plus 20y minus 50 is equal to 0. ଲସାଗୁ 5, LCM 5 ହେଲା। 5 ମଲ୍ଟିପ୍ଲାଏ ହେଲା 4 ସହିତ, 20y minus 50 is equal to 0. Then cross multiplication କରିବା। 5 ଇଣ୍ଟୁ ହେଲା ପରେ କ'ଣ ହବ? 0 ହେଇଯିବ। Minus 6y minus 6 plus 20y minus 50 is equal to 0. Then ତ 14y is equal to plus 56. ତ 14 ରେ 56 କୁ କାଟିଲେ କେତେ ହେବ? 4। ତ y is equal to 4. This is the y ର କିସ କନଷ୍ଟାଣ୍ଟ ଭ୍ୟାଲୁ। ଦେନ୍ ୟାକୁ ନେଇକି ମୁଁ କ'ଣ କରିବି? Putting the value of y in third equation. ଏଇ ଇକ୍ୱେସନ ରେ ପୁଟ୍ କରିବି y ର ଭ୍ୟାଲୁ କୁ। ତ x is equal to minus 2 into y ଜାଗାରେ 4 into 4 minus 2 divided by 5। ତ କ'ଣ ହେବ? X is equal to minus 8 minus 2 divided by 5, ତ minus 10 by 5। ତ x ର ଏଇଟା କ'ଣ ହେଲା? କନଷ୍ଟାଣ୍ଟ ଭ୍ୟାଲୁ ହେଲା। ଏଠି y ର କନଷ୍ଟାଣ୍ଟ ଭ୍ୟାଲୁ, ଏଠି x ର କନଷ୍ଟାଣ୍ଟ ଭ୍ୟାଲୁ। କମ୍ପ୍ଲିଟ। ଏବେ ଦେଖିବା ଅପସାରଣ ପଦ୍ଧତି। କ'ଣ ଦେଖିବା? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କ'ଣ? ଡାଇରେକ୍ଟ ମୁଁ ଏକ୍ଜାମ୍ପଲ ନେଇକି ତୁମକୁ ବୁଝେଇ ଦଉଛି। ଯେମିତି ପ୍ରତିକଳ୍ପନ ପଦ୍ଧତି ଗଲା, ତାର ଗୋଟେ ପ୍ରୋସେସ, ଅପସାରଣ ପଦ୍ଧତିର ତାର ଗୋଟେ ପ୍ରୋସେସ। ମନେକର ତୁମକୁ ଇକ୍ୱେସନ ଦେଇଛି ଯେ 5x plus 2y plus 5 is equal to 0। ଇଏ ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ଦେଇଛି, କ'ଣ ଦେଇଛି? 2x plus 3y plus 4 is equal to 0। ଇଏ ସେକେଣ୍ଡ ଇକ୍ୱେସନ ଦେଇଛି। ତୁମକୁ ଦୁଇଟି ଇକ୍ୱେସନ ଦେଇଛି। ତୁମକୁ କହିଛି ଅପସାରଣ ପଦ୍ଧତିରେ ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିବ। ଅପସାରଣ ପଦ୍ଧତି ମାନେ କିସ? ମୁଁ ତୁମକୁ ଡାଇରେକ୍ଟ ଏକ୍ଜାମ୍ପଲ ନେଇ ବୁଝେଇ ଦଉଛି, ଜଲ୍ଦି ବୁଝିଯିବ। କ'ଣ ହବ?
ଅପସାରଣ ପଦ୍ଧତି କହିଲା ମାନେ ତୁମକୁ ଦୁଇଟା ଇକ୍ୱେସନକୁ ଏମିତି ଲେଖିଦେବାର ଅଛି, ଉପରେ ଏବଂ ତଳେ। ଲେଖି ସାରିଲା ପରେ ସିମ୍ପଲି ଗୋଟେ ଲାଇନ୍ ଡ୍ର କରିବ। ଲାଇନ୍ ଡ୍ର କରିସାରିଲା ପରେ ତୁମେ ଏଠି କମ୍ପେୟାର କରିବ। 5x ଅଛି, ଏଠି 2x ଅଛି। ଯେକୌଣସି ଗୋଟେ ଅଜ୍ଞାତ ରାଶି ଟର୍ମକୁ ନେବ। ମନେକର ତୁମେ y କୁ ନେଲ, ତ ଦେଖିବ 2y ଅଛି, 3y ଅଛି। ମୋତେ ଏମିତି କରିବାକୁ ହେବ, ଏମିତି କିଛି ମଲ୍ଟିପ୍ଲାଏ କରିକି ବୋଥ୍ ଇକ୍ୱେସନ୍ ହଉ ବା ଗୋଟେ ଜେନେରାଲ ଇକ୍ୱେସନ୍ ହଉ, ତ ମୋତେ କ'ଣ କରିବାକୁ ହେବ? Y ପାଖରେ ଯାହା ଅଛି ତାକୁ ଫାର୍ଷ୍ଟ ଇକ୍ୱେସନରେ ଏଣ୍ଡ ସେକେଣ୍ଡ ଇକ୍ୱେସନରେ ସମାନ କରିବାକୁ ହେବ। ଯଦି ମୁଁ x ନେଉଛି, ତ x ପାଖରେ ମନେକର ଏଠି 5 ଅଛି, ମୋତେ ଯେମିତି କରିକି ଏଠୁ 5 ଆଣିତେ ହେବ, ବା ଏଠି କିଛି ମଲ୍ଟିପ୍ଲାଏ କରିକି ଗୋଟେ 10 ଆଣିବି, ବା ଏଠି କିଛି ମଲ୍ଟିପ୍ଲାଏ କରିକି 10 ଆଣିବି। ଦେନ୍ କ'ଣ ହେବ? X ପାଖରେ ବି 10 ଆସିଯିବ, ଏଠି x ପାଖରେ ବି 10 ଆସିଯିବ। ତ ଦୁଇଟା ଅପସାରଣ ପଦ୍ଧତି ଯେହେତୁ କହିବ, ସେତେବେଳେ କ'ଣ କରିବାକୁ ହେବ? ଦୁଇଟା ଇକ୍ୱେସନ୍ ଲେଖି ସାରିଲା ପରେ, ଲାଇନ୍ ଡ୍ର କରିସାରିଲା ପରେ କମ୍ପେୟାର କରିବାକୁ ହେବ। Y ପାଖରେ ଯେଉଁ ଟର୍ମ ଅଛି, y ପାଖରେ ଏଠି ସେକେଣ୍ଡ ଇକ୍ୱେସନରେ ଯେଉଁ ଟର୍ମ ଅଛି, ମୋତେ କିଛି ବି କରିକି ସମାନ କରିବାକୁ ଅଛି। ତ ମୁଁ ଏଠି କ'ଣ କରିବି ନା, ମନେକର ତୁମେ y କୁ ନେଲ, ଆଉ ଜଣେ ମନେକର x କୁ ନେବ। ଜଣେ x କୁ ସମାନ କରିବ, ଜଣେ y କୁ ସମାନ କରିବ, ସମସ୍ତଙ୍କ ଆନ୍ସର ଠିକ୍ ବାହାରିବ। ତ ମୁଁ y କୁ ନେଉଛି। Y କୁ ନେଲା ପରେ ମୁଁ ଏଠି କ'ଣ କରିବି? ଦେଖ, ଏଠି ମୁଁ ଯଦି ଗୋଟେ 3 ମଲ୍ଟିପ୍ଲାଏ କରୁଛି, ତ ମୋର ଏଠି 6y ହେଇଯାଉଛି। ଏଠି ଯଦି ମୁଁ ଗୋଟେ 2 ମଲ୍ଟିପ୍ଲାଏ କରୁଛି ଏ ଇକ୍ୱେସନରେ, ତ ମୋର ଏଠି ବି 6y ହେଇଯାଉଛି। ତ ମୋର ସମାନ ହେଉଛି ଦୁଇଟା 6y। ତ ମୋତେ କ'ଣ କରିବାକୁ ହେବ? ମଲ୍ଟିପ୍ଲାଇଂ ଏଠି କେତେ? 3, ଆଣ୍ଡ ଏଠି କେତେ? 2। ବୁଝିହେଲା? ଦେଖ, ଏଠି 3 ମଲ୍ଟିପ୍ଲାଏ କଲି, ଦେନ୍ ଏଠି 6y ଆସିବ। X ତାର ଯାହା ବି ହେଇପାରେ, ମୁଁ ଗୋଟେକୁ ଯେକୌଣସି ସମାନ କରିବାକୁ ଚାହିଁବି। ଦେନ୍ ଏଠି 2 ମଲ୍ଟିପ୍ଲାଏ କରିବି, ଦେନ୍ ଏଠି 6y ଆସିବ। ଏଠି 3 ମଲ୍ଟିପ୍ଲାଏ ହେଲେ କ'ଣ ହେବ ଇକ୍ୱେସନଟା ନା, 3 ଯେହେତୁ ଇକ୍ୱେସନରେ ମଲ୍ଟିପ୍ଲାଏ ହେଇଛି, ୟା ସହିତ ବି ମଲ୍ଟିପ୍ଲାଏ ହେବ, ୟା ସହିତ ବି ମଲ୍ଟିପ୍ଲାଏ ହେବ ଏଣ୍ଡ ୟା ସହିତ ବି ମଲ୍ଟିପ୍ଲାଏ ହେବ। ତ କ'ଣ ହେବ? 15x plus 6y plus 15 is equal to 0, equation 1. Then 2 multiply ହେବ both ରେ, ତ କ'ଣ ହେବ? 2 into 2 4x plus 2 into 3 6y plus 8 is equal to 0, second equation. ଅପସାରଣ ପଦ୍ଧତି କହିଲା ମାନେ ଯେକୌଣସି y term ହଉ ବା x term ହଉ, ଯେକୌଣସି ଦୁଇଟାକୁ ମୋତେ ସମାନ କରିବାର ଅଛି ବୋଥ୍ ଇକ୍ୱେସନରେ। ଯଦି ତୁମେ x ନେଇଥାନ୍ତ, ଏଠି 2 ମଲ୍ଟିପ୍ଲାଏ କରିଥାନ୍ତ, 10x ଆସିଥାନ୍ତା। ଏଠି 5 ମଲ୍ଟିପ୍ଲାଏ କରିଥାନ୍ତ, ଦେନ୍ ଏଠି ବି 10x ଆସିଥାନ୍ତା। ବୁଝିହେଲା? ମୁଁ y ନେଇଛି, ଏଠି 3 ମଲ୍ଟିପ୍ଲାଏ କଲି 6y, ଏଠି 2 ମଲ୍ଟିପ୍ଲାଏ କଲି 6y ହେଇଗଲା, ସମାନ ହେଇଗଲା। ଏବେ କ'ଣ କରିବ? ଅପସାରଣ ପଦ୍ଧତି ମାନେ ସିମ୍ପଲି ତୁମେ କ'ଣ କରିବ? ମାଇନସ୍। ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି, ତାହେଲେ କ'ଣ ହବ? ମାଇନସ୍। ଏଠି ବି ପ୍ଲସ୍ ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ପ୍ଲସ୍ ମାଇନସ୍, ନହେଲେ ବିୟୋଗ କରିବ ସିମ୍ପଲି ମାଇନସ୍। ତ କ'ଣ ହେବ? 15x minus 4x, 15x minus 4x। ଏଠି କ'ଣ ହେବ? 6 ପ୍ଲସ୍ 6y, ଇଏ ମାଇନସ୍ 6y, ତ କ'ଣ ହେବ? କ୍ୟାନସେଲେସନ ହେଇଯିବ। Plus 6y minus 6y cancellation ହେଇଯିବ, ମାଇନସ୍ ଯେହେତୁ ଅଛି। 15 ମାଇନସ୍ 8, ତ କ'ଣ ହେବ? 15 minus 8 is equal to 0। ବୁଝିହେଲା? ଦେନ୍ ଦେଖ, ଏଠୁ କ'ଣ କରିବା ଆମେ? 15x minus 4x, ତ କେତେ ହେବ? 11x, 11x and 15 minus 8, ତ କ'ଣ ହେବ? 7 plus 7 is equal to 0। ତ 11x is equal to minus 7, then x is equal to minus 7 by 11। ଦେଖ, ବୁଝିହେଲା? ଦେଖ, x ର କମ୍ପ୍ଲିଟ ଭ୍ୟାଲୁ ବାହାରି ପଡ଼ିଲା। ତ କ'ଣ ହେବ? ଦୁଇଟା ଇକ୍ୱେସନ ତୁମକୁ ଦେଇ ଦେଇଥିବ, କହିଥିବ ଅପସାରଣ ପଦ୍ଧତିରେ ସମାଧାନ କର। ଅପସାରଣ ପଦ୍ଧତି କହିସାରିଲା ପରେ ତୁମେ ଦୁଇଟା ଇକ୍ୱେସନ ସିମ୍ପଲି ଲେଖିବ, ଲାଇନ୍ ଡ୍ର କରିବ। ଲାଇନ୍ ଡ୍ର କରିସାରିଲା ପରେ ଦୁଇଟା ଇକ୍ୱେସନ, ଯେକୌଣସି y term ହଉ ବା x term ହଉ, ଯେକୌଣସି ଅଜ୍ଞାତ ରାଶି ଥିବ, ତାକୁ ସମାନ କରିବା ପାଇଁ ଚେଷ୍ଟା କରିବ ବୋଥ୍ ଇକ୍ୱେସନରେ, କିଛି ମଲ୍ଟିପ୍ଲାଏ କରିକି ହଉ ବା କିଛି ଡିଭାଇଡ୍ କରିକି ହଉ। ଜେନେରାଲି ତୁମର ମଲ୍ଟିପ୍ଲାଏ କରିକି ହିଁ ହବ। ତ ଏଠି ମୁଁ 3 ମଲ୍ଟିପ୍ଲାଏ କଲି 6y, ଏଠି ବି 3 2 ମଲ୍ଟିପ୍ଲାଏ କଲି କ'ଣ ହବ? 6y। ଏମିତି କିଛି କଥା ନାହିଁ ଯେ ଏଠି ଯାହା ମଲ୍ଟିପ୍ଲାଏ କରିଥିବ ଏଠି ସେୟା ମଲ୍ଟିପ୍ଲାଏ କରିଥିବ, ସେଭଳି କିଛି କଥା ନାହିଁ। ମୋତେ ସମାନ କରିବାର ଅଛି। ତ ଯେହେତୁ 3 ମଲ୍ଟିପ୍ଲାଏ ହେଇଛି, ପୁରା ଇକ୍ୱେସନରେ ମଲ୍ଟିପ୍ଲାଏ ହେଇଗଲା। ଯେହେତୁ 2 ମଲ୍ଟିପ୍ଲାଏ ହେଇଛି, ପୁରା ଇକ୍ୱେସନରେ ମଲ୍ଟିପ୍ଲାଏ ହେଇଗଲା। ହେଇଗଲା ପରେ ଫେର ଲାଇନ୍ ଡ୍ର କରିବି। ଲାଇନ୍ ଡ୍ର କରିସାରିଲା ପରେ simply plus plus minus, plus plus minus, plus plus minus, ସେମିତି ସିମ୍ପଲି ବିୟୋଗ କରିବି ଦୁଇଟା ଇକ୍ୱେସନକୁ। ବିୟୋଗ କରିସାରିଲା ପରେ 6y 6y cancellation ହେଇଗଲା। 15x minus 4x plus 15 minus 8 is equal to 0, 11x plus 7 is equal to 0, 11x is equal to minus 7x, minus 7, x is equal to କ'ଣ ହବ? 11 ଯାଇକି ଡିଭାଇଡ ହେଇଯିବ। X ର ଜେନେରାଲ କମ୍ପ୍ଲିଟ ଭ୍ୟାଲୁ ବାହାରିଲା। X ର କମ୍ପ୍ଲିଟ ଭ୍ୟାଲୁ ବାହାରି ସାରିଲା ପରେ ତୁମେ ଏଇଟାକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିପାର। ଯେକୌଣସି, ମନେକର କ୍ୱେଶ୍ଚନରେ ଥିବା ଇକ୍ୱେସନରେ ପୁଟ୍ କରିପାର ବା ଏଠି ବି ପୁଟ୍ କରିପାର। ଦେଖ, ଏଠି ମୁଁ ଯଦି ପୁଟ୍ କରିବି, ବହୁତ ବଡ଼ ବଡ଼ ଭ୍ୟାଲୁ ଅଛି, ଅସୁବିଧା ହେବ। ସେଟା କ୍ୱେଶ୍ଚନରେ ଯେଉଁ କ୍ୱେଶ୍ଚନ ଦେଇଛି, ଇକ୍ୱେସନ ଦେଇଛି, ସେଥିରେ ପୁଟ୍ କରିଦେବ। ତ x ର ଭ୍ୟାଲୁକୁ ନେଇକି ମୁଁ ପୁଟ୍ କରିବି।
ତ କ'ଣ ହବ ନା putting the value of x in first equation, ବୁଝିହେଲା? Putting the value of x in first equation, ତ କ'ଣ ହେବ? ଦେଖ ଏଠି 5x, 5x, 5 ଜାଗାରେ 5 into x, x ଜାଗାରେ କ'ଣ ହେବ? Minus 7 by 11। ତ minus 7 by 11, ବୁଝିହେଲା? Plus 2y plus 5, plus 2y plus 5 is equal to 0. Then multiply ହେବ, minus 35 divided by 11 plus 2y plus 5 is equal to 0. ଦେଖିନିଅ। ନା କ'ଣ ହବ ନା ଏଇଟା ଭୁଲି ହେଉଛି ନା କ'ଣ ହବ? ଏଇଟାକୁ ସଲ୍ଭ କରିବା, ଏଇଟାକୁ ସଲ୍ଭ କରିବା। କ'ଣ ହବ? ଏଇଟାକୁ ସଲ୍ଭ କରିବା। ତ କ'ଣ ହେବ? କ'ଣ ହେବ? Minus 35 divide by 11, constant constant ପାଖକୁ ଆଣିବା, plus 5 plus 2y is equal to 0. Then ଦେଖ, ସିମ୍ପଲି ଲସାଗୁ ନେଇଯିବା 11। ଏଠି କ'ଣ ହେବ? Minus 35 plus 55 plus 20y is equal to 0. 11 କୁ ନେଇକି ସିମ୍ପଲି କ୍ରସ୍ ମଲ୍ଟିପ୍ଲିକେସନ କରିକି ତାକୁ 0 କରିଦିଅ। ତ କ'ଣ ହେବ? ମାଇନସ୍ 35 ପ୍ଲସ୍ 55 କ'ଣ ହେବ? 0 2 20, 20 plus 22y, 11 into 0 କ'ଣ ହେବ? 0. Then 20y is equal to plus 20 ଆର ପଟକୁ ଯିବ, minus 20. Then y is equal to minus 20 divided by 22. ଦେଖ, y ର କନଷ୍ଟାଣ୍ଟ ଭ୍ୟାଲୁ ବାହାରିଲା। ଦିଟା ଇକ୍ୱେସନ ଦେଇଥିବ, ଦିଟା ଇକ୍ୱେସନରୁ ଯେକୌଣସି ଅଜ୍ଞାତ ରାଶି ଗୋଟେକୁ ନେଇକି ତୁମକୁ ବୋଥ ଇକ୍ୱେସନରେ କିଛି ମଲ୍ଟିପ୍ଲାଏ କରିକି ହଉ ବା ଡିଭାଇଡ କରିକି ହଉ, ତୁମକୁ ଜେନେରାଲି ମଲ୍ଟିପ୍ଲାଏ କରତେ ହିଁ ହବ, କରିକି ତାକୁ ସମାନ କରିବା। ସମାନ କରି ସାରିଲା ପରେ ଦୁଇଟା ଇକ୍ୱେସନକୁ ବିୟୋଗ କରିବା ବା ଯୋଗ କରିବା, ଦେଇକି ତାକୁ x ର ବା y ର ଯେକୌଣସି ତୁମେ ଯାହା ନେଇଥିବ ତା ଉଲ୍ଟାଟି ବାହାରିବ। ବାହାର କରିସାରିଲା ପରେ ତାକୁ ନେଇକି ଏନେଦର ଇକ୍ୱେସନରେ ବା ଯେକୌଣସି ଗୋଟେ ଇକ୍ୱେସନ ହଉ, ତୁମେ ନେଇକି ପୁଟ୍ କରିବ। ଦେନ୍ କ'ଣ ହବ? Y ର ବା x ର ଜେନେରାଲ ଭ୍ୟାଲୁ ବାହାରିବ। ଏଠି ହେଲା x ର କମ୍ପ୍ଲିଟ ଭ୍ୟାଲୁ, ଏଠି y ର କମ୍ପ୍ଲିଟ ଭ୍ୟାଲୁ। ସଲ୍ଭ। ଅପସାରଣ ପଦ୍ଧତି କ'ଣ ବୁଝିହେଲା? ଦେଖ, ପ୍ରତିକଳ୍ପନ ପଦ୍ଧତି ଗଲା। ଦେନ୍ ସେକେଣ୍ଡରେ କ'ଣ ପଢିଲେ? ଅପସାରଣ ପଦ୍ଧତି। ଦେନ୍ କ'ଣ? ବଜ୍ରଣନ ପଦ୍ଧତି। ବଜ୍ରଣନ ପଦ୍ଧତି ହେଉଛି କ'ଣ ନା ଦିଟା ତୁମକୁ ପ୍ରଥମ ଇକ୍ୱେସନ, ସବୁବେଳେ ଦିଟା ଇକ୍ୱେସନ ହିଁ ଦବ। ଦିଟା ଇକ୍ୱେସନ କ'ଣ କ'ଣ ଦେଇଦେଇଥିବ? ମନେକର a1x plus b1y plus c1 is equal to 0, first equation. Another equation ଦେଇଦେଇଥିବ a2x plus b2y plus c2 is equal to 0, second equation. First equation ଦେଇଥିଲା a1x plus b1y plus c1 is equal to 0 and second equation a2x plus b2y plus c2 is equal to 0. ଦିଟା ଇକ୍ୱେସନରୁ କ'ଣ କରିବାକୁ ହେବ ନା ପ୍ରଥମ ଏଇଠୁ x କୁ ରଖିବା, ସବୁ ଆର ପଟକୁ ଦେବା। କ'ଣ ହେବ? ଫାର୍ଷ୍ଟ ଇକ୍ୱେସନ ଆଣିବା, a1x is equal to minus b1y minus c1. Then x is equal to କ'ଣ ହେବ? Minus b1y minus c1 divided by a1. And second equation ଆଣିବା, ଦେଖ ସେଠୁ କ'ଣ କରିବା ନା a2x plus b2 a2x is equal to minus b2y minus c2 and x is equal to minus b2y minus c2 divided by a2. X ର ଦୁଇଟି ଭ୍ୟାଲୁ ବାହାରିଲା। X ର ଦୁଇଟି ଭ୍ୟାଲୁ ବାହାର କରିସାରିଲା ପରେ ଏ ଦୁଇଟା ସଲ୍ଭ କଲେ କ'ଣ ମିଳିବ ନା x ର କମ୍ପ୍ଲିଟ୍ ଭ୍ୟାଲୁ ମିଳିବ x is equal to b1 c2 minus b2 c1 divided by a1 b2 minus a2 b1, and y ର ଭ୍ୟାଲୁ ବାହାରିବ c1 a2 minus c2 a1 divided by a1 b2 minus a2 b1. Y ର ଭ୍ୟାଲୁ ବାହାରିବ c1 a2 minus c2 a1 divided by a1 b2 minus a2 b1. ତ କ'ଣ ହବ ନା x by ଯଦି ଆମେ ୟାକୁ ନେଇ ଆସିବା x by, ତ କ'ଣ ହେବ ନା x by କ'ଣ ହେବ? X by b1 c2 minus b2 c1 is equal to 1 by a1 b2 minus a2 b1. ଏଇଠାରୁ X by ଏଇଟା ନେଇ ଆସିବି, ଏଇଟାକୁ 1 ରଖିଦେବି। X by ମାନେ cross multiplication, x by b1 c2 minus b2 c1 is equal to କିଛି ନାହିଁ ମାନେ 1, 1 by a1 b2 minus a2 b1। Then କ'ଣ ହବ ନା y କୁ ନେଇ ଆସିବି। Y କୁ ନେଇ ଆସିଲା ପରେ y by ଏଇଟାକୁ ଏଠିକି ନେଇ ଆସିବି, c1 a2 minus c2 a1 is equal to 1 by କ'ଣ ହେବ a1 b2 minus a2 b1। First ଏଇ ଦୁଇଟାକୁ ସଲ୍ଭ କଲେ, ପ୍ରତିକଳ୍ପନ ହଉ ଅପସାରଣ ହଉ ଯେକୌଣସି ସଲ୍ଭ କଲେ, ମୁଁ ମାନେ ଫର୍ମୁଲାକୁ ଆଣିବା ପାଇଁକି ତୁମକୁ ବୁଝାଉଛି। ସଲ୍ଭ କଲେ କ'ଣ ହେବ? X is equal to b1 c2 minus b2 c1 ଆସିବ divided by a1 b2 minus a2 b1। ଏଇଟା x ର ଗୋଟେ ଭ୍ୟାଲୁ ଆସିବ। ସେକେଣ୍ଡ ଆସିବ y is equal to c1 a2 minus c2 a1 divided by a1 b2 minus a2 b1। ଦୁଇଟା ଭ୍ୟାଲୁ ଆସିବ। ଦୁଇଟା ଭ୍ୟାଲୁ ଆସି ସାରିଲା ପରେ ଏଇଟାକୁ ଖାଲି ମାନେ କମ୍ପେୟାର କରିବା, ମାନେ କ'ଣ କରିବା, ଗୋଟେ ଟର୍ମରେ କମ୍ପ୍ଲିଟ୍ କରିବା। କ'ଣ ହବ? X cross multiplication କରିବା, x by b1 c2 minus b2 c1 is equal to କିଛି ନାହିଁ ମାନେ 1, 1 by a1 b2 minus a2 b1, complete. Then y କୁ ଆଣିବା, y by ଏଇଟା ଏପଟକୁ ପଳେଇ ଆସିବ, ଡିଭାଇଡ ହେଇଯିବ, c1 a2 minus c2 a1 divide ହେଇଗଲା, is equal to କିଛି ନାହିଁ ମାନେ 1 ଅଛି, 1 by a1 b2 minus a2 b1। ବୁଝିହେଲା? ଏବେ ଏଇ ଦୁଇଟା ଇକ୍ୱେସନକୁ କ'ଣ କରିବ? ମନେକର ଏଇଟା ଇକ୍ୱେସନ 3, ମନେକର ଏଇଟା ଇକ୍ୱେସନ 4। ଏବେ କ'ଣ କରିବ? ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବ। ଦେଖ, ଦୁଇଟା ଇକ୍ୱେସନ କମ୍ପେୟାର କଲେ ତୁମକୁ କିଛି ସମାନ ଦେଖାଯାଉଛି? 1 by a1 b2 minus a2 b1, ଏଠି ବି 1 by a1 b2 minus a2 b1। ମନେକର ଇଏ ହେଉଛି ମନେକର z, z is equal to ଇଏ ମନେକର p, ଏଇଟା ମନେକର p, ଏଇଟା ମନେକର z, z is equal to ତାହେଲେ ଅଛି p। ସେକେଣ୍ଡରେ ଏଇଟା ମନେକର r, r is equal to ମନେକର ଅଛି ଏଇଟା p ନେଇଥିଲି p। ତ ଦେଖ, z is equal to p, ଏଇଟା ମନେକର z, z is equal to p and r is equal to p, ତ z is equal to r ହବ। ଏଇ ଦୁଇଟାରୁ ମତେ କ'ଣ ମିଳିବ? Z is equal to p and r is equal to p। ତ ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କଲେ କ'ଣ ମିଳିବ? ଏଇ ଦୁଇଟା ଇକ୍ୱେସନକୁ କମ୍ପେୟାର କଲେ ମତେ କ'ଣ ମିଳିବ ନା ଏଇଟା is equal to ଏଇଟା ମିଳିବ। ତ କ'ଣ ହେବ? X by b1 c2 minus b2 c1 is equal to y by c1 a2 minus c2 a1 is equal to, both ସମାନ ହେଲେ ଏବଂ ଦୁଇ ଜଣଙ୍କ ଭ୍ୟାଲୁ କ'ଣ ହେଲା? A1 b2 minus a2 b1। This is the formula of ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିର ଫର୍ମୁଲା ହେଉଛି ଏଇଟା, ହେଉଛି general formula, x by b1 c2 minus b2 c1 and y by c1 a2 minus c2 a1 and 1 by a1 b2 minus a2 b1। Question ଦେଇ ଦେଇଥିବ ଦୁଇଟା ଇକ୍ୱେସନ, କହିଥିବ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। ସିମ୍ପଲି ଦୁଇଟା ଇକ୍ୱେସନରୁ a1 କାଢ଼ିବ, b1 କାଢ଼ିବ, c1 କାଢ଼ିବ and a2 କାଢ଼ିବ, b2 କାଢ଼ିବ, c2 କାଢ଼ିବ। କାଢ଼ି ସାରିଲା ପରେ କ'ଣ କରିବ? ଫର୍ମୁଲା ପୁଟ୍ କରିବ, ଫର୍ମୁଲା ପୁଟ୍ କରିବ, ଦେନ୍ ସଲ୍ଭ କରି କରି ଯିବ। ଦେନ୍ କ'ଣ ହେବ? ତୁମକୁ ଜେନେରାଲ ଭ୍ୟାଲୁ ବାହାର ହେଇଯିବ। ତିନିଟି ପଦ୍ଧତି ଆମେ ପଢ଼ିଲେ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଣ୍ଡ ଲାଷ୍ଟରେ ପଢ଼ିଲେ କ'ଣ? ବଜ୍ରଗୁଣନ ପଦ୍ଧତି। ନେକ୍ସଟ କ୍ଲାସକୁ ୟାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ପ୍ରତିକଳ୍ପନ ପଦ୍ଧତିରେ ତିନି ଚାରିଟି କ୍ୱେଶ୍ଚନ୍ କରିବା, ଅପସାରଣ ପଦ୍ଧତିରେ ତିନି ଚାରିଟି କ୍ୱେଶ୍ଚନ୍ କରିବା ଆଣ୍ଡ ବଜ୍ରଗୁଣନ ପଦ୍ଧତିରେ ତିନି ଚାରିଟି କ୍ୱେଶ୍ଚନ୍ କରିବା। ଦେନ୍ ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ। ତ thank you, next class.